ଯାଜପୁର ଜିଲ୍ଲାର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଜିତୁଙ୍କୁ ଗତ 13 ତାରିଖ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଦୁର୍ବୃତ୍ତମାନେ ଠେଙ୍ଗା, ବାଡ଼ି, ମାରଣାସ୍ତ୍ରରେ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଜୀବନରୁ ମାରିଦେବା ପାଇଁ ପୂର୍ବତନ ବିଧାୟକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହି ଆକ୍ରମଣ ଘଟଣା ଅଭିଯୋଗରେ ଚାରିଜଣଙ୍କୁ ଏସ୍ଡିପିଓଙ୍କ ନେତୃତ୍ୱ ପୋଲିସ ଗିରଫ କରିଛି। ମୁଖ୍ୟ ଆସାମୀମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସୁରେଶ ସାମଲ, ସୁଶାନ୍ତ ସାମଲ, ରାଜେନ୍ଦ୍ର ବାରିକ ଆରୁଆ ଗାଁର ଓ କୁମାରୀ ଗାଁର ମନୋଜ ଦାସ। ସୂଚନାଯୋଗ୍ୟ ଯେ ପୂର୍ବତନ ବିଧାୟକ ଆରୁଆରେ ଅନୁଷ୍ଠିତ ମା ହିଙ୍ଗୁଳା ଯଜ୍ଞ ଉତ୍ସବରେ ଯୋଗଦେବାକୁ ଯାଉଥିଲେ। ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡ ଘଟିଯାଇଥିଲା। ପୋଲିସ ନିରବଦ୍ରଷ୍ଟା ସାଜିଥିଲା, କିନ୍ତୁ ପୂର୍ବତନ ବିଧାୟକ ଏ ସମ୍ପର୍କରେ ଯାଜପୁର ଏସ୍ପିଙ୍କୁ ସୂଚନା ଦେଇଥିଲେ। ଦୁର୍ବୃତ୍ତମାନେ ବର୍ତ୍ତମାନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ବୋଲି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ରହ୍ମପୁରା ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇବା ଘଟଣାକୁ ନେଇ ନବରଙ୍ଗପୁର ବିଜେଡି ଦଳ ପକ୍ଷରୁ ନିନ୍ଦା କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ସଦାଶିବ ପ୍ରଧାନୀଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ମାଝୀଗୁଡ଼ା ଛକ ନିକଟରେ ନାରାବାଜି କରାଯାଇଛି। ଯେଉଁ ବ୍ୟକ୍ତି ଏହି କାଣ୍ଡ କରିଛି, ତାକୁ 3 ଦିନ ଭିତରେ ଧରିବାକୁ ଦାବି କରିଛି ବିଜେଡି। ଯଦି ଧରା ନଯାଏ, ତେବେ ନବରଙ୍ଗପୁର ବିଜେଡି ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କେଏନ୍ଡିଏ ସମ୍ମିଳନୀ କକ୍ଷ, କଳିଙ୍ଗନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ପି ଅନୁସା ରେଡ୍ଡି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଆଜି ମୋଟ 62ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 14 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 2 ଗୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 46 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। 48ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ୟଶପ୍ରତାପ ଶ୍ରୀମାଲ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଶ୍ରୀ ସପନ କୁମାର ନନ୍ଦ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ଶ୍ରୀ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ଯାଜପୁର ତାପସ ରଞ୍ଜନ ଦେହୁରୀ, ତହସିଲଦାର ବ୍ୟାସନଗର ଶ୍ରୀ ଦେବାଶିଷ ରାଉତ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ସରକାର ମିଶନ ଶକ୍ତି ପୁନଃ ଗଠନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମୁଣ୍ଡ ଟେକିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ବୋଲଗଡ଼ ଆଞ୍ଚଳିକ ମହାସଂଘ ତରଫରୁ ବିପିଏମ୍, ବିଏଲ୍ସି ମାନେ ଆର୍ଥିକ ଅନିୟମିତତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଆନ୍ଦୋଳନରେ ଓହ୍ଲାଇଛି। ସଂଘର ଲିଖିତ ଦାବିଗୁଡ଼ିକ ମଧ୍ୟରେ ବିଏଲ୍ସି ଫିଲ୍ଡ ଭିଜିଟ୍ ନ କରି କାର୍ଯ୍ୟାଳୟରେ ରହି ମଦ୍ୟପାନ କରି ମହିଳାମାନଙ୍କୁ ଅସଦ୍ ବ୍ୟବହାର କରୁଥିଲେ ମଧ୍ୟ ତାଙ୍କ ଉପରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ବ୍ଲକ ଅଞ୍ଚଳରେ ଥିବା ଏମ୍ବିକେ ଓ ସିଆର୍ପି ମାନେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଠାରୁ ଟଙ୍କା ଆଦାୟ କରି ପ୍ରତିବଦଳରେ ଋଣ କରାଇ ଦେଇଛନ୍ତି ଏବଂ ସେହି ଟଙ୍କାରୁ ଆତ୍ମସାତ କରୁଛନ୍ତି। ଲକ୍ଷପତି ଦିଦି କରିବା ପାଇଁ ସରକାରୀ ଗାଇଡଲାଇନ ଅନୁସାରେ ସମସ୍ତ ସାମଗ୍ରୀ ନିଜେ ଏସ୍ଏଚ୍ଜି କିଣିବାକୁ ନିୟମ ଥିଲେ ମଧ୍ୟ ବିପିଏମ୍ ଏବଂ ବିଏଲ୍ସି ଜୋର ଜବରଦସ୍ତ ନିଜେ କିଣି ଆଣିଥିବା ସାମଗ୍ରୀକୁ ଏସ୍ଏଚ୍ଜି ମାନଙ୍କୁ ପ୍ରଦାନ କରୁଛନ୍ତି ଏବଂ ସଂଘର ଆକାଉଣ୍ଟର ବିଲ୍ କରି ନେଇଯାଉଛନ୍ତି। ଏହାର ପ୍ରତିବାଦ କଲେ ପୋଲିସର ଭୟ ଏବଂ ଏସ୍ଏଚ୍ଜିକୁ ଅଚଳ କରିଦେବାର ଧମକ ଦେଉଛନ୍ତି। ବୋଲଗଡ଼ ବ୍ଲକର ଏମ୍ବିକେ ମାନେ ବିଭିନ୍ନ ହିସାବ ପ୍ରଦାନ କରିବାକୁ ଦାବି କରିଛନ୍ତି। ଇସି ମାନେ ପୂର୍ବ ସରକାର ଏକ୍ସପୋଜର ଭିଜିଟ୍ ପାଇଁ ଦେଇଥିବା 20,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ସେହିପରି ଲକ୍ଷପତି ଦିଦି କରିବା ପାଇଁ ନିୟମ ଅନୁଯାୟୀ ଚୟନ କରିବାକୁ ଦାବି କରିବା ସହ ମନଇଚ୍ଛା ସରକାରୀ ଅଧିକାରୀମାନେ ଚୟନ କରୁଛନ୍ତି ଏବଂ ଆମ କଥା ନ ମାନିଲେ ଆଇନର ଧମକ ଦେଉଥିବା ଇସି ସଂଘ ସଦସ୍ୟ ଅଭିଯୋଗ କରିଛନ୍ତି।